ପାଟର୍ନ ରହିଛି। ନିହାତି ଭାବରେ ମୁଁ କହିବି ଏଇଟା ବି ଗୋଟେ ବହୁତ ସୁନ୍ଦର ପିସ୍ ଥିଲା। ତେବେ ବିଜନେସ୍ ଏମିତି ଗୋଟେ ଜିନିଷ ଯାହାକୁ କି କିଏ ବି ଆରମ୍ଭ କରିପାରିବ, କେଉଁ ଏଜ୍ରେ ବି ଆରମ୍ଭ କରିପାରିବ। ଆପଣ ଚାହିଁଲେ 17-18 ବର୍ଷରୁ ବି ବିଜନେସ୍ କରିପାରିବେ ଏବଂ ଆପଣ ଯଦି ରିଟାୟାର୍ଡ ପର୍ସନ୍ ଜଣେ 60 ବର୍ଷ ପ୍ଲସ୍ ହେଇଗଲାଣି, ତଥାପି ମଧ୍ୟ ଆପଣ ନିଜର ବିଜନେସ୍ ଆରମ୍ଭ କରିପାରିବେ। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମିରା ଫ୍ୟାସନକୁ। ଆଜମିରା ଫ୍ୟାସନ୍ ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଠାରେ ଆପଣଙ୍କୁ ମେନ୍ସୱେର୍, ଓମେନ୍ସୱେର୍ ଆଉ କିଡ୍ସ ୱେର୍ର ଢେର ସାରା ଭେରାଇଟିଜ୍ ମିଳିଯାଏ। ତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ବା ଆପଣଙ୍କର ନିଜର ବିଜନେସ୍ ଅଛି, ତେବେ ନିଶ୍ଚୟ ଥରେ ଆଜମିରା ଫ୍ୟାସନ୍ ଆସନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ନିଜ ବିଜନେସ୍ ଆରମ୍ଭ କରନ୍ତୁ। ଆପଣ ଚାହିଁଲେ ଆମ ସହିତ ଅଫଲାଇନ୍ ଯୋଡ଼ି ହେଇପାରିବେ ଆଉ ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ବି ଯୋଡ଼ି ହେଇପାରିବେ। ଯଦି ଆପଣ ଆମ ସହିତ ଅଫଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିଙ୍ଗ ରୋଡ଼ ସୁରତ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟର ଥର୍ଡ଼ ଫ୍ଲୋରକୁ ଆସିବାକୁ ପଡ଼ିବ। ଆଉ ଯଦି ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ମେସେଜ୍ କରନ୍ତୁ କିମ୍ବା SMS କରନ୍ତୁ। ଗୋଟିଏ କଲ୍, ଗୋଟିଏ ମେସେଜ୍ କିମ୍ବା ଗୋଟିଏ SMS ଦ୍ୱାରା ଆପଣ ଅତି ସହଜରେ ଆମ ସହିତ ଯୋଡ଼ି ହୋଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜମିରା ଫ୍ୟାସନ୍ ଗୋଟେ ଏତେ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହୋଇ ମଧ୍ୟ ରିଟେଲର୍ସମାନଙ୍କ ସହିତ ଡାଇରେକ୍ଟ ଡିଲ୍ କରିଥାଏ। ଅର୍ଥାତ୍ ଆପଣଙ୍କୁ କୌଣସି ବି ମିଡଲ୍ ମିଡ଼ିଏଟର ବା ମିଡଲ୍ ପର୍ସନ୍, ଯେମିତିକି ବ୍ରୋକର, ହୋଲସେଲର କିମ୍ବା ଡିଲରର ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ଆମ ସହିତ ଯୋଡ଼ି ହୋଇପାରିବେ। ତେବେ ମୁଁ ସବୁବେଳେ ଏମିତି କିଛି ଭିଡ଼ିଓ ବନେଇଥାଏ, ଏମିତି କିଛି ପ୍ରଡ଼କ୍ଟ ସିଲେକ୍ଟ କରିଥାଏ ଯାହାକି ଓଡ଼ିଶାରେ ବହୁତ ଚାଲିଥାଏ। ଆଉ ଆଜି ମୁଁ ଆପଣଙ୍କୁ ସିଲ୍କ ଶାଢ଼ୀଜ୍ର ବହୁତ ସାରା ଭେରାଇଟିଜ୍ ଦେଖେଇବି। ତେବେ କଟନ୍ ସିଲ୍କ ଏମିତି ଗୋଟେ ଫ୍ୟାବ୍ରିକ୍ ଯାହାକି ସିଲ୍କ ଆଉ କଟନ୍ର ମିକ୍ସ ଫ୍ୟାବ୍ରିକ୍ରେ ତିଆରି ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ କ'ଣ ରହିଛି ଆଜିର ପ୍ରଡ଼କ୍ଟ। ଦେଖନ୍ତୁ, ମୁଁ ଗୋଟିଏ ଶାଢ଼ୀ ବର୍ତ୍ତମାନ ଖୋଲି ସାରିଛି। ଖୁବ୍ ସୁନ୍ଦର ଶାଢ଼ୀଟିଏ ରହିଛି, ସିମ୍ପଲ୍ ସୋବର, ଯେଉଁଥିରେ କି ଆପଣ ଦେଖିପାରୁଥିବେ ସିଲଭର ଜରି ଆଉ ଗୋଲ୍ଡେନ୍ ଜରିର ୱାର୍କ ହେଇଛି। ସିଲ୍କ ଏଇଭଳି ଶାଢ଼ୀ ବହୁତ ଚାଲୁଛି, କାରଣ ଆଜିକାଲି ଲୋକ ବାହାରକୁ ବି କଟନ୍ ଫ୍ୟାବ୍ରିକ୍ ହିଁ ପିନ୍ଧିକି ଯିବାକୁ ପସନ୍ଦ କରୁଛନ୍ତି। ଏବଂ ଏଇ ଫ୍ୟାବ୍ରିକ୍ ଏତେ ସ୍ମୁଥ୍ ଏବଂ ଏତେ ବଢ଼ିଆ ହୋଇଛି ଯେ ଯଦି ଆପଣ ଏହାକୁ ପିନ୍ଧିକି ଯିବେ ବା କ୍ୟାରି କରିବେ, ଆପଣଙ୍କୁ ହାଲକା ମଧ୍ୟ ଲାଗିବ ଏବଂ ସିମ୍ପଲ୍ ସୋବର ବହୁତ ଭଲ ଲୁକ୍ ମଧ୍ୟ ଦେବ। ତ ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ ରହିଛି ଖୁବ୍ ହାଲକା ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ। ୟାକୁ ଆପଣ ଯଦି କ୍ୟାରି କରିବେ, ବହୁତ ବଢ଼ିଆ ଦେଖା ମଧ୍ୟ ଯିବ ଏବଂ ବହୁତ ଭଲ ଲାଗିବ। ଏଇଭଳି ଶାଢ଼ୀ ଆମ ପାଖରେ ବହୁତ ରହିଛି। ମୁଁ ଯେ ଗୋଟିଏ ଶାଢ଼ୀ ଦେଖାଉଛି, ମାନେ ଏହା ନୁହେଁ ଯେ ଖାଲି ଆମ ପାଖରେ ଗୋଟିଏ ରହିଛି। ଆପଣ ଯେଉଁଭଳି ଭାବରେ ଡିଜାଇନ୍ ଖୋଜିବେ, ଯେଉଁଭଳି ଭାବରେ କଲର୍ ଖୋଜିବେ, ଆପଣଙ୍କୁ ସବୁ ପ୍ରକାର କଲର୍, ସବୁ ପ୍ରକାର ଡିଜାଇନ୍ ମିଳିଯାଇଥାଏ। ଆମର ଏଇଟା ଗୋଟେ ଖାସିୟତ ହେଉଛି, ଆମେ ପ୍ରତିଟି ବଞ୍ଚରେ ଅଲଗା ଅଲଗା କଲର୍ ମେଣ୍ଟେନ୍ କରିଥାଉ ଆଉ ସିନ୍ଥେଟିକ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ ଅଲଗା ଅଲଗା ଡିଜାଇନ୍ ମଧ୍ୟ ମିଳିଯାଇଥାଏ। ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କୁ ଏଠାରେ ସେଟ୍ ଟୁ ସେଟ୍ ହିଁ କିଣିବାକୁ ପଡ଼ିବ ବା ହୋଲସେଲ୍ରେ ହିଁ ଆମେ ଡିଲ୍ କରିଥାଉ। ତେଣୁକରି ଆପଣଙ୍କୁ ଶାଢ଼ୀର ଗୋଟେ ଗୋଟେ ପିସ୍ ନୁହଁ, ଗୋଟେ ଗୋଟେ ବଞ୍ଚ ନେବାକୁ ପଡ଼ିବ ଏବଂ ଗୋଟେ ଗୋଟେ ବଞ୍ଚରେ ଆପଣଙ୍କୁ ଅଲଗା ଅଲଗା ଭେରାଇଟିସ୍ ମିଳିଯିବ। ଏହାପରେ ଦେଖନ୍ତୁ ଆଉ ଗୋଟେ ସିମ୍ପଲ୍ ସୋବର କଟନ୍ ସିଲ୍କର। ଏଇସବୁ ଶାଢ଼ୀ ସାଉଥ୍ ପାଟର୍ନର ବହୁତ ସୁନ୍ଦର ଏବଂ ବହୁତ ବଢ଼ିଆ ଅଥେଣ୍ଟିକ୍ ଲୁକ୍ ଦେଇଥାଏ। ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ଶାଢ଼ୀ ରହିଛି ଏବଂ ଏହାର ଯେଉଁ ମଟେରିଆଲ ବହୁତ ସୁନ୍ଦର ରହିଛି, ବହୁତ ବଢ଼ିଆ ମ୍ୟାଟେରିଆଲ ମଧ୍ୟ ରହିଛି। କପଡ଼ାର କ୍ୱାଲିଟି ଭଲ, ବହୁତ ସ୍ମୁଥ୍ କପଡ଼ା, ବହୁତ ହାଲକା ଶାଢ଼ୀ, ପିନ୍ଧିବାକୁ ମଧ୍ୟ ଭଲ ଲାଗିବ। ମାର୍କେଟର ଡିମାଣ୍ଡକୁ ନଜରରେ ରଖିକି ଆମେ ସବୁ ଶାଢ଼ୀ ବନାଉଛୁ, ଯାହାକି ଆପଣଙ୍କ ଦୋକାନରେ ମଧ୍ୟ ବହୁତ ସେଲିଂ ହେବ। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ, ଦେଖନ୍ତୁ ଆଉ ଗୋଟିଏ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ଶାଢ଼ୀ ରହିଛି ମୋ ପାଖରେ, ଯାହାର କି ଲୁକ୍ ନିହାତି ଭାବରେ ମୁଁ କହିବି ଖୁବ୍ ସୁନ୍ଦର ଆସୁଛି, ଖୁବ୍ ବଢ଼ିଆ ଆସୁଛି। ଯଦି ମୁଁ ଆପଣଙ୍କୁ ବର୍ଡ଼ର ଦେଖାଏ, ବ୍ରଡ୍ ବର୍ଡ଼ର ରହିଛି, ଖୁବ୍ ସୁନ୍ଦର ବର୍ଡ଼ର ରହିଛି। ଏହା ସହିତ ବଡ଼ିର ଡିଜାଇନ୍ ମଧ୍ୟ ଖୁବ୍ ସୁନ୍ଦର ରହିଛି। ଆଉ ଯଦି ମୁଁ ଆପଣଙ୍କୁ ପଣତ ଦେଖାଏ, ପଣତର ଡିଜାଇନ୍ ମଧ୍ୟ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି, ପଲିସ୍ ୱାର୍କ ରହିଛି। ନିହାତି ଭାବରେ ବହୁତ ଭଲ ଭଲ କଲେକ୍ସନ୍ ଆମ ପାଖରେ ରହିଛି, ଯାହାକି ବହୁତ ବଢ଼ିଆ ମଧ୍ୟ ରହିଛି। ଏହାପରେ ଯଦି ମୁଁ ଆପଣଙ୍କୁ କଟନ୍ ଶାଢ଼ୀ ବା ସିଲ୍କ କଟନ୍ର ଗୋଟେ ଭେରାଇଟି ଦେଖାଏ, ତାହେଲେ ଇଏ ମଧ୍ୟ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ଭେରାଇଟିଟିଏ ରହିଛି, ଯାହାକି ନିହାତି ଭାବରେ ବହୁତ ଭଲ ଲୁକ୍ ଦେଉଛି ଏବଂ ଡିଜାଇନ୍ ମଧ୍ୟ ବହୁତ ଭଲ ରହିଛି। ଆପଣ ଦେଖିପାରୁଥିବେ ଏମ୍ବ୍ରଏଡୋରୀର ୱାର୍କ ରହିଛି, ଯାହାକି ନିହାତି ଭାବରେ ମୁଁ କହିବି ଖୁବ୍ ସୁନ୍ଦର ୱାର୍କ ଏବଂ କପଡ଼ା ମଧ୍ୟ ସ୍ମୁଥ୍, ବହୁତ ବଢ଼ିଆ ରହିଛି। ଜରି ପାଟର୍ନର ବର୍ଡ଼ର ରହିଛି, ଖୁବ୍ ସୁନ୍ଦର ପାଟର୍ନ ରହିଛି। ନିହାତି ଭାବରେ ମୁଁ କହିବି ଏଇଟା ବି ଗୋଟେ ବହୁତ ସୁନ୍ଦର ପିସ୍ ଥିଲା। ତେବେ ବିଜନେସ୍ ଏମିତି ଗୋଟେ ଜିନିଷ ଯାହାକୁ କି କିଏ ବି ଆରମ୍ଭ କରିପାରିବ, କେଉଁ ଏଜ୍ରେ ବି ଆରମ୍ଭ କରିପାରିବ। ଆପଣ ଚାହିଁଲେ 17-18 ବର୍ଷରୁ ବି ବିଜନେସ୍ କରିପାରିବେ ଏବଂ ଆପଣ ଯଦି ରିଟାୟାର୍ଡ ପର୍ସନ୍ ଜଣେ 60 ବର୍ଷ ପ୍ଲସ୍ ହେଇଗଲାଣି, ତଥାପି ମଧ୍ୟ ଆପଣ ନିଜର ବିଜନେସ୍ ଆରମ୍ଭ କରିପାରିବେ। କାରଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ, ନିଜେ ରୋଜଗାର କରିବାକୁ କୌଣସି ବୟସ ନଥାଏ। ଆପଣ ଯେବେ ଚାହିଁବେ, ଯେମିତି ଚାହିଁବେ, ସେମିତି ଇନଭେଷ୍ଟମେଣ୍ଟ କରିକି ବିଜନେସ୍ ଆରମ୍ଭ କରିପାରିବେ। ଏମିତି ନୁହଁ ଯେ ଆପଣଙ୍କୁ ଖାଲି ଗୋଟେ ଷ୍ଟୋର୍, ଖାଲି ଗୋଟେ ଦୋକାନରେ ହିଁ ବସିକି ବ୍ୟବସାୟ କରିବାକୁ ଅଛି। ଆପଣ ଘରେ ବସିଥାଇ ମଧ୍ୟ ବ୍ୟବସାୟ କରିପାରିବେ ଆଉ ଘରେ ବସିଥାଇ ଫୋନ୍ ଦ୍ୱାରା ମଧ୍ୟ ବ୍ୟବସାୟ କରିପାରିବେ। ତ ନିଶ୍ଚୟ ଥରେ ନିଜର ବ୍ୟବସାୟ କରିବା କଥା ଭାବନ୍ତୁ, କାରଣ ବ୍ୟବସାୟ ଗୋଟେ ଏମିତି ଜିନିଷ ଯିଏକି ବହୁତ ଉନ୍ନତି ଦେଇଥାଏ ଲାଇଫ୍ ଷ୍ଟାଇଲରେ, ଲାଇଫ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ।
ବହୁତ ସାରା ଜିନିଷରେ ଚେଞ୍ଜେସ୍ ଆଣିଥାଏ। ତ ମୁଁ ନିହାତି କହିବି, ଆପଣ ନିଶ୍ଚୟ ଥରେ ନିଜର ବିଜନେସ୍ କରିବା କଥା ଭାବନ୍ତୁ। ଏହାପରେ ଦେଖନ୍ତୁ, ଏଇଭଳି ୟେଲୋ ଶାଢ଼ୀ ବହୁତ ଚାଲିଥାଏ ଓଡ଼ିଶାରେ। ଆକୁ ନଜରରେ ରଖି ମୁଁ ଆଜି ଆପଣଙ୍କୁ ଆଉ ଥରେ ଏମିତିଆର ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ ରହିଛି, ବହୁତ ବଢ଼ିଆ ପ୍ରିଣ୍ଟ ରହିଛି। ଏହା ସହିତ ଆପଣ ଦେଖିପାରୁଥିବେ, ଆର ଯେଉଁ ପଣତ ରହିଛି ତାହା ବି ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। କାମ ବହୁତ ହି ସଫ୍ଟ ଏବଂ ବହୁତ ହି ବଢ଼ିଆ ରହିଛି। ତେବେ ଏଇଭଳି ପ୍ରଡ଼କ୍ଟ ନେଇ ଆପଣ ଯଦି ନିଜ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଏଇଭଳି ପ୍ରଡ଼କ୍ଟ ସହିତ ଯଦି ଆପଣ ଆପଣଙ୍କର ବିଜନେସ୍କୁ ଅଧିକରୁ ଅଧିକ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଆଜମେରା ଫ୍ୟାସନ୍ ଆସନ୍ତୁ। ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ଯୋଡ଼ି ହେଇପାରିବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦ୍ୱାରା। ତେବେ ଆଉ ଡେରି କାହିଁକି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଥରେ ଆଜମେରା ଫ୍ୟାସନ୍ ଆସିବେ ଆଉ ଆମ ସହିତ ଯୋଡ଼ି ହୋଇ ନିଜ ବିଜନେସ୍ ଆରମ୍ଭ କରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ପ୍ରଡ଼କ୍ଟ ଦେଖେଇଲି। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ, ଆଉ କିଛି ନୂଆ ଭେରାଇଟି, ଆଉ କିଛି ନୂଆ କଥା ନେଇ। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।